ଆଜି ହେଉଛି 25 ଅକ୍ଟୋବର 2020 ମସିହା, ତୁଳା ମାସ 9 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ, ସକାଳ 7ଟା 45 ମିନିଟ୍ ପର୍ଯ୍ୟନ୍ତ ନବମୀ ତିଥି, ତାପରେ ଆସୁଛି ଦଶମୀ ତିଥି, ରବିବାର। ଆଜି ଧନିଷ୍ଠା ନକ୍ଷତ୍ର, ମକର ରାଶି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ସକାଳ 7ଟା 45 ମିନିଟ୍ ପର୍ଯ୍ୟନ୍ତ ପୂର୍ବ ଦିଗରେ ରହୁଛନ୍ତି ଏବଂ ତାପରେ ଉତ୍ତର ଦିଗରେ ଅବସ୍ଥାନ କରୁଥିବାରୁ ଉତ୍ତର ଦିଗକୁ ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଘାତ ଚନ୍ଦ୍ର, ସିଂହ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ଚନ୍ଦ୍ର। ଘାତ ବାର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ଦିବା 11ଟା 54 ମିନିଟ୍ ଠାରୁ ଦିବା 2ଟା 25 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 3ଟା 42 ମିନିଟ୍ ଠାରୁ ଦିବା 4ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନ ପାଇଁ ରହିଛି ଶୁଭ ସମୟ। ଯଦି ଅଶୁଭ ସମୟ ବା ରାହୁ କାଳକୁ ଆମେ ଦେଖିବା, ତାହେଲେ ଦିବା 4ଟା 30 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି ଆଜି ଦିନର ରାହୁକାଳ ବା ଅଶୁଭ ସମୟ। ଦର୍ଶକ ବନ୍ଧୁ, ଏହା ଆଜି ଦିନ ପାଇଁ ଅଶୁଭ ସମୟ ରହୁଥିବାରୁ ଏହି ସମୟ ମଧ୍ୟରେ କୌଣସି ଶୁଭ କାମର ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ଯାତ୍ରା ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ବର୍ତ୍ତମାନ ଆମେ ଜାଣିବା ମହା ଉପାୟରେ ମା ଜଗଦମ୍ବା ଶକ୍ତି ସ୍ୱରୂପା ମହାମାୟା ଜଗଜ୍ଜନନୀ ଦୁର୍ଗାଙ୍କର ଆଜି ହେଉଛି ନବମୀ ଯୁକ୍ତ ଦଶମୀ ତିଥି। ତେଣୁ ଆଜି ନବରାତ୍ର, ନବଦିନାତ୍ମକ ନବରାତ୍ର ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଅନ୍ତିମ ଦିବସ। ତେଣୁ ଅନ୍ତିମ ଦିବସରେ ମା ଦୁର୍ଗା ସିଦ୍ଧିଦାତ୍ରୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ସିଦ୍ଧିଦାତ୍ରୀ ଆପଣ ଶବ୍ଦରୁ ଅନୁଭବ କରିପାରୁଥିବେ, ସିଦ୍ଧି ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ମ୍ୟାରେଜ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଆସୁଛି ବା କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ସମସ୍ୟା ଆସୁଛି, କ୍ୟାରିୟର ପ୍ରଫେସନକୁ ନେଇ ସମସ୍ୟା ରହୁଛି, ଏହା ଶନି ରାହୁ କେତୁଙ୍କ ଦ୍ୱାରା ଆସିଥାଏ। ବିଶେଷ କରି କେତୁ ଏବଂ ରାହୁ କର୍ମକ୍ଷେତ୍ରର ଏବଂ ମ୍ୟାରେଜ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିଥାନ୍ତି। ତେଣୁ ଜନ୍ମ ଜାତକରେ ଯଦି କେତୁ ରାହୁଙ୍କର ଖରାପ ପ୍ରଭାବ ରହିଛି, ଆଜି ମାଙ୍କର ଏହି ଉପାୟ ଗୁଡ଼ିକ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ଫୁଲ ଥିବା 9 ଗୋଟି ଲବଙ୍ଗ ନିଅନ୍ତୁ ଏବଂ ଗୋଟେ ଲାଲ ସୂତା ନିଅନ୍ତୁ। ଏଇ ଲାଲ ସୂତା ଆଉ 9ଟି ଲବଙ୍ଗକୁ ଏକ ମାଳ ପ୍ରସ୍ତୁତ କରିଦିଅନ୍ତୁ। ସେଇ ମାଳାକୁ ଆପଣ ମାଙ୍କ ପାଖରେ ଆଜି ପୂଜା କରିଦିଅନ୍ତୁ ଏବଂ ଆସନ୍ତାକାଲି ପ୍ରାତଃ ସମୟରେ ସେଇ ମାଳାକୁ ନେଇ ଆସି ଆପଣ ଶୋଇବା ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ରଖିଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କର ବିବାହ ହୋଇନାହିଁ ବା ମ୍ୟାରେଜ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଶୟନ କକ୍ଷରେ ସେ ମାଳାକୁ ରଖିଦିଅନ୍ତୁ। ମାଙ୍କର ଇଏ ହେଉଛି ଆଜ୍ଞା ମାଳା। ଆପଣଙ୍କ ମନ ପସନ୍ଦ ବର ବା ପାତ୍ରୀ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ମାଙ୍କୁ ସୁହାଗ ସାମଗ୍ରୀ ମଧ୍ୟ ଆପଣ ଦିଅନ୍ତୁ ଏବଂ ମାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ କାର୍ଯ୍ୟ ସଫଳ ହେବ। ଆଜି କମ୍ ବୟସ, ଅର୍ଥାତ 12 ବର୍ଷ ଠାରୁ କମ୍ ବୟସର କନ୍ୟାମାନଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ସଫଳ ହେବ।